ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ଲାଷ୍ଟିକ ବ୍ୟବହାର ବ୍ୟାନ୍ ଉପରେ ଶୋଭାଯାତ୍ରା, ୱାକାଥନ୍ ଓ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଢେଙ୍କାନାଳ ସହରରେ ନବୋଦୟ ଆଲୁମିନି ସଂଘ ଓଡ଼ିଶା ଓ ଜବାହର ନବୋଦୟ ବିଦ୍ୟାଳୟ ଆଲୁମିନି ସଂଘ ଢେଙ୍କାନାଳ ଜିଲ୍ଲା ମିଳିତ ଆନୁକୂଲ୍ୟରେ ପ୍ଲାଷ୍ଟିକ ବ୍ୟବହାର ବ୍ୟାନ୍ ଉପରେ ଏକ ସଚେତନତା ୱାକାଥନ୍ ତଥା ଶୋଭାଯାତ୍ରା ଏବଂ ସ୍ୱଚ୍ଛ, ସମୃଦ୍ଧ, ସବୁଜ ଓଡ଼ିଶା ସମ୍ପର୍କିତ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ସମେତ ଓଡ଼ିଶାର ଅନ୍ୟ 10 ଗୋଟି ଜିଲ୍ଲାର ଜବାହର ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ଲାଷ୍ଟିକ ବ୍ୟବହାର ନ କରିବା ଏବଂ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ଲେଖା ସମ୍ପର୍କିତ ପ୍ଲାକାର୍ଡମାନ ଧରି ଏବଂ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜନସଚେତନତା କରିଥିଲେ। ପରେ ସ୍ଥାନୀୟ ଢେଙ୍କାନାଳ ଲେଖକ ସଂସଦ ଭବନଠାରେ ଢେଙ୍କାନାଳ ନବୋଦୟ ପୁରାତନ ଛାତ୍ର ସଂଘ ଏବଂ ଓଡ଼ିଶା ନବୋଦୟ ପୁରାତନ ଛାତ୍ର ସଂଘ ପକ୍ଷରୁ ସ୍ୱଚ୍ଛ, ସବୁଜ, ସମୃଦ୍ଧ ଓଡ଼ିଶା ଉପରେ ଏକ ପ୍ରାକ୍ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ରାଜ୍ୟ ସଭାପତି ଇଞ୍ଜିନିୟର ଶ୍ରୀ ସଞ୍ଜୟ କୁମାର ନାୟକ ସଭାପତିତ୍ୱ କରିଥିଲେ ଏବଂ ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀ ଦୀପକ ପ୍ରସାଦ ପଟ୍ଟନାୟକ ଯୋଗଦେଇ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ସମାଜ ତଥା ପରିବେଶ ଉପରେ କିଭଳି କୁପ୍ରଭାବ ପଡ଼ିଥାଏ ଏବଂ ବିଭିନ୍ନ ଉନ୍ନତିମୂଳକ କ୍ଷେତ୍ରରେ କିପରି ନବୋଦୟ ଆଲୁମିନି ସଂଘର କର୍ମକର୍ତ୍ତା ଆଗେଇ ଯାଇ ପରିବେଶ ସୁରକ୍ଷା ଦିଗରେ ସଚେତନତାର ସୃଷ୍ଟି କରି ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବେ ବୋଲି, ଏଥି ସହିତ ପ୍ଲାଷ୍ଟିକ ବର୍ଜନ ଉପରେ ଥିବା ସଚେତନତା ପଦଯାତ୍ରାର ପଦକ୍ଷେପକୁ ପ୍ରଶଂସା କରିବା ସହିତ ଜିଲ୍ଲା ତଥା ରାଜ୍ୟବାସୀ କିପରି ଏ ଦିଗରେ ସୁନ୍ଦର ବାର୍ତ୍ତାକୁ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ନାଓର ଯୁଗ୍ମ ସମ୍ପାଦକ ଶ୍ରୀ ଅନିଲ ମିଶ୍ର, ଢେଙ୍କାନାଳ ଜବାହର ନବୋଦୟ ବିଦ୍ୟାଳୟ ପୁରାତନ ଛାତ୍ର ଶ୍ରୀ ଯଶୋବନ୍ତ ସାହୁ ଏବଂ ଆୟୋଜକ ତଥା ପରିଚାଳକ ଶ୍ରୀ ଦୀପ୍ତି ରଞ୍ଜନ ସାମନ୍ତ। ଏଥିସହିତ ନାଓର ପୂର୍ବତନ ସଭାପତି ନୀଳାଚଳ ମହାପାତ୍ର, ରବି ସାହୁ, ତପନ ପଟ୍ଟନାୟକ, କାର୍ତ୍ତିକ ସାହୁ, ଶିବପ୍ରସାଦ ଯାଦବ, ମନୋଜ ଜ୍ଞାନ ମଲ୍ଲିକ, ଭାଗ୍ୟଲକ୍ଷ୍ମୀ ଦାସ, ରଶ୍ମିରଞ୍ଜନ ରାଉତ, ସରୋଜ ସାହୁ, ସମ୍ପାଦକ ସମ୍ପଦ ସାହୁ ଏବଂ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଆର୍ଟିଷ୍ଟ ବିଜୟାନନ୍ଦଙ୍କ ଏବଂ ସୁଦାମାଙ୍କ ଦ୍ୱାରା ଏକ ଆର୍ଟ ଗ୍ୟାଲେରୀରେ ଆୟୋଜନ କରାଯାଇଥିଲା। ପରିଶେଷରେ ଶ୍ରୀ ଛାୟା ପ୍ରକାଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମଜବୁତ ରଖନ୍ତୁ। Say no to plastic. Stop using plastic. Say no to plastic. Stop using plastic. Say no to plastic. Stop using plastic.
ନା, ଏଇଟା ନବୋଦୟ ବିଦ୍ୟାଳୟର ପ୍ରାଇମେରିଲି। ତ ମୁଁ ନୀଳାଚଳ ମହାପାତ୍ର, ନବୋଦୟ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ, ଓଡ଼ିଶା ସାରା ଆମେ ଯେଉଁ ନବୋଦୟ ବିଦ୍ୟାଳୟ ଅଛି, ତାକୁ ନେଇକି ଆମେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ ଆମର ଆଲୁମିନି ଆସୋସିଏସନ୍ ଗଢ଼ିଛୁ, ଯେଉଁଟା ବିଗତ 2016ରୁ ଆମେ କାର୍ଯ୍ୟ କରି ଆସୁଛୁ। ସମାଜର ବିଭିନ୍ନ ଦିଗରେ ଆମେ କାମ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମେ ଆମର ନିଜର ଯେଉଁ ଆଲୁମିନି ମେମ୍ବର୍ସ ଅଛନ୍ତି, ତାଙ୍କୁ ସେମାନେ କିଭଳି ଗୋଟେ ଭଲ ସୁଯୋଗ ସୃଷ୍ଟି ହୋଇପାରିବ ତାଙ୍କ ପାଇଁ, ତାଙ୍କର ପ୍ରଫେସନାଲ୍ କ୍ୟାରିୟର ହେଉ କିମ୍ବା ତାଙ୍କ ପଢ଼ାପଢ଼ିରେ ହେଉ, ଆଉ ଗୋଟେ ଭଲ ନେଟୱାର୍କିଂ ହେଇପାରିବ ଏସବୁ, ଆଉ ପ୍ଲସ୍ ଆମେ କେମିତି ଓଡ଼ିଶାର କିଛି ଭଲ କରିପାରିବୁ, ଆମ ସମାଜର କିଛି ଭଲ କରିପାରିବୁ, ତାକୁ ଆମେ ଉଦ୍ଦେଶ୍ୟ ରଖିକି କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଯେମିତି ବର୍ତ୍ତମାନ ଆମେ ସାରା ରାଜ୍ୟରେ ଆମେ ଗୋଟେ ପ୍ଲାଷ୍ଟିକ୍ ହଟାଅ ଅଭିଯାନର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଟାକି ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆରମ୍ଭ କରିଛୁ। ଯେମିତି ଆମେ ଦୁଇଟା ଜିଲ୍ଲାରେ, ପାରଳାଖେମୁଣ୍ଡି, ଗଜପତି ଆଉ ବୌଦ୍ଧ, ଦୁଇଟା ଜିଲ୍ଲାରେ ଅଲରେଡ଼ି ଆମର ସଚେତନତା କାର୍ଯ୍ୟକ୍ରମ ସରିଗଲାଣି। ଆଜିକା ରବିବାରରେ ଢେଙ୍କାନାଳରେ ଆମେ ଏ ସଚେତନତା କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆଗାମୀ ସପ୍ତାହରେ ଆମେ ନୂଆପଡ଼ା ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ରଖିଛୁ। ଖଡ଼ିଆଳ ସହରରେ ଆମର ଏଇ ସଚେତନତା କାର୍ଯ୍ୟକ୍ରମ ଆମେ ରଖିଛୁ। ଏହି ଦ୍ୱାରା ଆମେ ସମାଜରେ ଗୋଟେ ସଚେତନତା ସୃଷ୍ଟି କରି ଆମ ତରଫରୁ ଗୁଣ୍ଡୁଚି ମୂଷା ହୋଇକି ଯେତିକି ଆମେ ଏଇ ଆନ୍ଦୋଳନରେ ସହଯୋଗ କରିପାରିବୁ, ସେଇ ଦିଗରେ ଆମେ ଆମର କାର୍ଯ୍ୟକ୍ରମ ମାନେ ଗୋଟେ ଚେଷ୍ଟା ପ୍ରଚେଷ୍ଟା ଚଲେଇଛୁ। ଅନ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ଯେମିତିକି ରୋଡ଼ ସେଫ୍ଟି ହେଲା, ସେ ସଚେତନତା କାର୍ଯ୍ୟକ୍ରମ ହେଲା, ବ୍ଲଡ଼ ଡୋନେସନ୍ ହେଲା, ତାପରେ ସମାଜରେ ସ୍ୱଚ୍ଛ, ସବୁଜ, ସମୃଦ୍ଧ, ଯେଉଁଟା ଆମର ଟ୍ୟାଗ୍ ଲାଇନ୍ ଆମ ସମିତିର, ସେଇ ଆମେ ଗୁଡ଼ାଏ ଜାଗାରେ ଯାଇକି ସେଇଥିରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଗରିବ ମେଧାବୀ ଛାତ୍ରଙ୍କୁ କେମିତି ସାହାଯ୍ୟ ଦେଇପାରିବୁ, ସେଇ ଦିଗରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହୁଛି। ଆଉ ଆଗାମୀ 28 ତାରିଖରେ ଭୁବନେଶ୍ୱରରେ ଆମେ ପ୍ରତି ଜିଲ୍ଲାରେ ବୁଲିକି ଆସିଲା ପରେ ଆମେ ଗୋଟେ ବିଶାଳ କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଟାକି ଆଗାମୀ 28 ନଭେମ୍ବର 28ରେ, ନଭେମ୍ବର 27ରେ ଆମର ଉତ୍କଳ ମଣ୍ଡପରେ ଏହି କାର୍ଯ୍ୟକ୍ରମ ହେବ, ଯେଉଁଥିରେ ସାରା ଓଡ଼ିଶାରୁ ପାଖାପାଖି 2000 ଆମର ପୁରାତନ ଛାତ୍ରଛାତ୍ରୀଙ୍କର ଗୋଟେ ସମାବେଶ ହେବ। ସେଇଥିରେ ଆମେ ଆହୁରି ଅନେକ କାର୍ଯ୍ୟକ୍ରମ ଭବିଷ୍ୟତରେ କ'ଣ ନେବୁ, ସେଇ ବିଷୟରେ ଚିନ୍ତା କରି ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ।
ମୁଁ ଅନିଲ ମିଶ୍ର, ଜଏଣ୍ଟ ସେକ୍ରେଟାରୀ, ନବୋଦୟ ଆଲୁମିନି ଆସୋସିଏସନ୍ ଓଡ଼ିଶା।
ଆଜି ଆମେ ଏଇଠି ପ୍ଲାଷ୍ଟିକକୁ ହଟେଇବା ପାଇଁକା ଗୋଟେ ଜନ ଆନ୍ଦୋଳନ କରୁଛୁ, ଯେଉଁଟାକି ଆମେ 2 ସପ୍ତାହ ହେଲାଣି ବୌଦ୍ଧରେ, ତାପରେ ଆମେ ଗଜପତିରେ 2 ସପ୍ତାହ ପୂର୍ବରୁ କରିଥିଲୁ। ଏଇ ସପ୍ତାହରେ ଆମେ ଏଇଠି ଢେଙ୍କାନାଳରେ କରୁଛୁ। ଆଗକୁ ଆସନ୍ତା ସପ୍ତାହରେ ଆମେ ଏଇଟା ନୂଆପଡ଼ାରେ କରିବୁ, ଯେଉଁଥିରେ କି ଆମେ ସମାଜକୁ ଏଇ ମେସେଜ ଦେଉଛୁ କି ପ୍ଲାଷ୍ଟିକକୁ ଯେମିତି ଆମେ କମ୍ ବ୍ୟବହାର କରିବା ଆଉ ପ୍ଲାଷ୍ଟିକ ଜାଗାରେ ଝୋଟ ବ୍ୟାଗ୍ ହେଉ, ପେପର ବ୍ୟାଗ୍ ହେଉ, ତାକୁ ଆମେ ପ୍ରାଧାନ୍ୟ ଦେବା। ସେମିତି ଆମର ନବୋଦୟ ଆଲୁମିନି ଆସୋସିଏସନ୍ ଯେମିତି 30ଟା ରାଜ୍ୟରେ, ସରି, 30ଟା ଆମର ଜିଲ୍ଲାରେ 30ଟା, 31ଟା ନବୋଦୟ ସ୍କୁଲ ଅଛି। ସେଠୁ ସମସ୍ତେ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନେ ଆମେ ମିଶିକି ଆସୋସିଏସନ୍ ଗଢ଼ିଛୁ, ଯାହାଦ୍ୱାରା କି ଆମେ ସମାଜ ପାଇଁ ଆଉ ସମସ୍ତ ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ ଚେଷ୍ଟା କରୁଛୁ।